କେମିତି ସୀମା ପାର କରି ଭାରତରେ ପଶିଲେ ଆତଙ୍କବାଦୀ? କେମିତି 26 ଜଣ ନିରୀହ ଲୋକଙ୍କ ଜୀବନ ନେଇଗଲେ? ଆତଙ୍କବାଦୀ ଆକ୍ରମଣ ଭାରତର ଗୋଇନ୍ଦା ବିଫଳତା ନୁହେଁ କି? ଏତେ ବଡ଼ ଅଘଟଣ ପାଇଁ କିଏ ଦାୟୀ? ସରକାର କାହିଁକି ଏହାର ଜବାବ ରଖୁନାହାନ୍ତି? କିଛି ଏଭଳି ପ୍ରଶ୍ନ କରିବା ସହିତ କେନ୍ଦ୍ର ସରକାରକୁ ସିଧା ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମସି ରାଷ୍ଟ୍ରୀୟ ମହାସଚିବ ଅଭିଷେକ ବାନାର୍ଜୀ। ଟିଏମସି ନେତା ଅଭିଷେକ ବାନାର୍ଜୀ ପହଲଗାମ ଆଟାକର 55 ଦିନ ପରେ ଏକ୍ସରେ ପୋଷ୍ଟ ଲେଖି ପ୍ରଶ୍ନ ପଚାରିଛନ୍ତି। ପହଲଗାମ ଆକ୍ରମଣ ନେଇ ସରକାର କାହିଁକି ଚୁପ୍ ଅଛନ୍ତି ବୋଲି କହିବା ସହିତ କେମିତି ଏତେ ବଡ଼ ଆଟାକ୍ ହୋଇଗଲା ସେ ନେଇ ପ୍ରଶ୍ନ କରିଛନ୍ତି। ଅଭିଷେକ ବାନାର୍ଜୀଙ୍କ କହିବା କଥା, କେମିତି ସୀମା ପାର କରି ଆତଙ୍କବାଦୀମାନେ ଭାରତରେ ପଶିବା ସହିତ 26 ଜଣ ଲୋକଙ୍କ ଜୀବନ ନେଇଗଲେ? ଏହା ଆମର ଗୁଇନ୍ଦା ବିଫଳତା ନୁହେଁ କି? ଏହାପରେ ବି ଆଇବି ମୁଖ୍ୟଙ୍କ କାର୍ଯ୍ୟକାଳକୁ ଆହୁରି ଗୋଟିଏ ବର୍ଷ ବଢ଼ାଇବାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଏହି ଘଟଣାରେ ସେ ଉତ୍ତରଦାୟୀ ହେବା ବଦଳରେ ତାଙ୍କୁ ପୁରସ୍କାର ଦିଆଯାଉଛି ବୋଲି କହିଛନ୍ତି ଅଭିଷେକ ବାନାର୍ଜୀ। ତା ସହିତ ସରକାର ପେଗାସସ୍ ବ୍ୟବହାର କରି ଆତଙ୍କବାଦୀଙ୍କୁ କାହିଁକି ଟ୍ରାକ୍ କରୁନି ବୋଲି କହିଛନ୍ତି ଅଭିଷେକ ବାନାର୍ଜୀ। ଏହା ସହ ଅଭିଷେକ ବାନାର୍ଜୀ ପହଲଗାମ ଆକ୍ରମଣକାରୀଙ୍କୁ ନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ନରସଂହାର କରିଥିବା ଏ ଆତଙ୍କୀମାନେ ଏବେ ବଞ୍ଚିଛନ୍ତି ନା ମରିଛନ୍ତି? ସରକାର ଏନେଇ ସଫାସଫା ଉତ୍ତର ରଖନ୍ତୁ। ଆଉ ଯଦି ଏ ଆତଙ୍କବାଦୀମାନେ ଏବେ ବି ଜୀବିତ ଅଛନ୍ତି, ତେବେ ସରକାର ଏନେଇ ଚୁପ୍ କାହିଁକି ଅଛନ୍ତି ବୋଲି ସେ କହିଛନ୍ତି। ପହଲଗାମ ଆକ୍ରମଣ ନେଇ ପ୍ରଶ୍ନ ପଚାରିବା ସହିତ ପିଓକେ କେବେ ଭାରତରେ ମିଶିବ ବୋଲି ପଚାରିଛନ୍ତି ଅଭିଷେକ। ଏହା ସହ ଆମେରିକା ରାଷ୍ଟ୍ରପତିଙ୍କ ଚାପରେ ଭାରତ ଯୁଦ୍ଧ ବିରାମ କରିଛି କି ବୋଲି ସେ ପଚାରିଛନ୍ତି। 140 କୋଟି ଭାରତୀୟଙ୍କ ଭାବନାକୁ କାହିଁକି ମୋଦି ସରକାର ଅଣଦେଖା କଲେ, ଏହା ପଛରେ କାରଣ କ'ଣ ବୋଲି ମୋଦି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଅଭିଷେକ ବାନାର୍ଜୀ। ତେବେ ଅଭିଷେକ ବାନାର୍ଜୀ ମୋଦି ସରକାରଙ୍କୁ ଏମିତି ଟାର୍ଗେଟ କରିବା ପରେ ଏହାକୁ ସମର୍ଥନ କରିଛନ୍ତି ତାଙ୍କର ଦଳର ବରିଷ୍ଠ ନେତା ଡେରେକ୍ ଓବ୍ରାୟନ। ଏ ସରକାର ଏନେଇ ଜବାବ ରଖିବା ଦରକାର ବୋଲି କହିବା ସହିତ ଅଭିଷେକ ବାନାର୍ଜୀ ଜଣେ ସଚେତନ ନାଗରିକ ଭାବେ ଏ ପ୍ରଶ୍ନ ଉଠାଇଛନ୍ତି ବୋଲି କହିଛନ୍ତି ଟିଏମସି ନେତା ଡେରେକ୍ ଓବ୍ରାୟନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।